ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆଜି ଆପଣମାନେ ଆଗରୁ ଦେଖିସାରିଛନ୍ତି ମୁକ୍ତି କେମିତି ନତାଶାକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଥିବେ। ଆଉ ସେଇ ଚାପୁଡ଼ା ମାରିଥିବାରୁ ସେ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଥିବେ। ସେଇ କଥା ଯାଇ ଜେଜେମାଙ୍କ କାନରେ ବାଜିବ ଆଉ ଜେଜେମା ଭଲ ହେଲା ବୋଲି କହିବେ। ଏପଟେ ମୁକ୍ତି ମନେ ମନେ ଭାବିବ, ମୁଁ କେମିତି ଭାବିପାରିଲି ଯେ ନତାଶା ଆଦିଙ୍କ ସହିତ ଏମିତି କରିଥିବ ବୋଲି। ଏପଟେ ଜେଜେମା କହିବେ, କରିପାରିବ, କେହି ବି କରିପାରିବେନି। ଏ ଉପର ମୁହିଁ ତୁ ତ କରିପାରିଲୁନି, କାହିଁକି ନା ଭଲରେ ବି ସୁନ୍ଦରୀ ତୋତେ ମାରିପାରିଲା, ତାହେଲେ ସେ ତୋ ଜୀବନ ବି ନେଇପାରିବ, ବୁଝିଲୁ? ଏପଟେ ନତାଶା କହିବ, ତୁ ପୁରା ପରିବାରକୁ ତୋ ସପକ୍ଷରେ ନେଇପାରୁ, କିନ୍ତୁ ହେଲେ ଏଡି ନା ସବୁବେଳେ ମୋର ହୋଇକି ରହିବେ। ଏମିତି କହି ଚାଲିବ ନତାଶା। ମୁକ୍ତି ଡାକିଲେ ବି ମୁକ୍ତିର କଥାକୁ ନ ଶୁଣି ସେ ସେଇଠୁ ଚାଲିଯିବ। ତାପରେ ଜେଜେମା କହିବେ, ସେଇ ଯାଉ ମ ଯାଉ, ତୁ ସେଇଠୁ କ'ଣ ପାଇବୁ? ସିନ୍ଦୁର ଖେଳ ପାଇଁ କ'ଣ କ'ଣ ସବୁ ଦରକାର ତୁ ଦେଖିଯା। ଆଉ ହଁ, ମୋ ଆଦି ବାବାଙ୍କ ନିଶା କେମିତି ଉତୁରିବ ସେଇଟା ଟିକେ ଭଲ ଭାବରେ ବୁଝି। ସେଇଠୁ ଚାଲି ଆସି ନତାଶା ଏକୁଟିଆ ଠିଆ ହୋଇଥିବେ। ଏପଟେ ବିବେକ ଆସି ନତାଶାଙ୍କୁ ହଗ୍ କରି ଧରି ପକାଇବେ। ତାପରେ ନତାଶା କହିବ, ବିବେକ, ଇଏ କ'ଣ ହେଉଛି? କିଏ ଦେଖିଦେବ? ବିବେକ କହିବ, କିଏ ଦେଖିବ ତ ଦେଖୁ, ମୁଁ ମୋ ସ୍ତ୍ରୀକୁ ହଗ୍ କରିଛି। ଦେଖୁ, ବିବେକ ମୋତେ ଜମା ବି ପସନ୍ଦ ନୁହଁ। ତାପରେ ବିବେକ କହିବ, ଆଚ୍ଛା, ମୁଁ ହଗ୍ କଲି ବୋଲି ତୁମକୁ ପ୍ରୋବ୍ଲେମ୍? ତ ଦର୍ଶକ ବନ୍ଧୁ, ତାପରେ ସମସ୍ତେ ଯାଇକି ସିନ୍ଦୁର ଖେଳ ପାଇଁ ରେଡ଼ି ହେଇଯାଇଥିବେ। ଏପଟେ ରାଗିଣୀ, ମୁକ୍ତି ସମସ୍ତେ ରେଡ଼ି ହେଇକି ସେଇଠି ଡାନ୍ସ କରୁଥିବେ। ଆଦି ମଧ୍ୟ ସେଇଠି ଡାନ୍ସ କରୁଥିବେ ଆଉ ସିନ୍ଦୁର ଖେଳ ମଧ୍ୟ ଆରମ୍ଭ ହୋଇ ସାରିଥିବ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।